ଦିନକୁ ଦିନ ରହସ୍ୟପୂର୍ଣ୍ଣ ହେବାରେ ଲାଗିଛି ସାମ୍ବାଦିକା ମହିଳା ଓ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସମଲିଙ୍ଗୀ ପ୍ରେମ କାହାଣୀ। ପୁଣି ଭଦ୍ରକ ସହରାଞ୍ଚଳ ଥାନାରେ ଉଭୟ ପକ୍ଷଙ୍କ ଦ୍ୱାରା ଦିଆହେଲା ଏତଲା। ସୂଚନା ଅନୁଯାୟୀ, କିଛି ଦିନ ତଳେ ଜନୈକ ସାମ୍ବାଦିକା ମହିଳାଙ୍କ ଯୌନ ନିର୍ଯାତନାର ଅଭିଯୋଗ ଏତଲା ବଳରେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ପ୍ରଥମେ ଗିରଫ ହୋଇ ଅଟକ ହୋଇଥିଲେ ଏବଂ ପରେ କୋର୍ଟ ଚାଲାଣ ମଧ୍ୟ ହୋଇଥିଲେ। ଠିକ୍ ତା ପରଦିନ ଜନୈକ ସାମ୍ବାଦିକା ମହିଳାଙ୍କ ପୁଣି ମାନ୍ୟବର କୋର୍ଟରେ ଏକ ସତ୍ୟପାଠ ଦାଖଲ ପରେ ପୋଲିସ ମହିଳାଙ୍କୁ ମିଳିଥିଲା ଜାମିନ। କିନ୍ତୁ ଏହାର 2 ଦିନ ପରେ, ମାନେ ଆଜି ପୁଣି ଉଭୟଙ୍କର ସେହି ପ୍ରେମ କାହାଣୀ ଭଦ୍ରକରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପୁଣି ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ଭଉଣୀ ମୀନାକ୍ଷୀ ମହାପାତ୍ର ଭଦ୍ରକ ଟାଉନ ଥାନାରେ ଜନୈକା ସାମ୍ବାଦିକଙ୍କ ନାମରେ ଏତଲା ଦେଇଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ମହିଳା ସାମ୍ବାଦିକା ଜଣକ ଗୁଣ୍ଡା ଲଗାଇ ଜରୁରୀ କାଗଜପତ୍ର ସହ 20,000 ଟଙ୍କା ଛଡ଼ାଇ ନେଇଛନ୍ତି।
ମୋ ନାଁ ମୀନାକ୍ଷୀ ମହାପାତ୍ର। ମୁଁ ପୋଲିସ ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ରଙ୍କର ଭଉଣୀ।
କାହିଁକି ଆସିଛନ୍ତି ଥାନାକୁ? କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଏଇଠି ଅଭିଯୋଗ ହେଲା ଯେ ସେ ଲିପିକା ରାଉତ ବାରମ୍ବାର ଧମକ ଚମକ ମିଥ୍ୟା ଅଭିଯୋଗରେ ମୋର ଭଉଣୀ ତାକୁ ଫସାଇ ଦିଆଯାଇଛି। ଆଉ ତାକୁ ବି କୋର୍ଟ ଚାଲାଣ କରିଥିଲେ। ତାକୁ ଯେତେବେଳେ ଜାମିନ ମିଳିଲା, ମୁଁ ତା ରୁମ୍ରେ ଥିଲି। ସେଠୁ ପରଦିନ 4 ତାରିଖ ଦିନ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡ ଯାଇଛି ଗାଡ଼ି ଚଢ଼ିକି ଯିବା ପାଇଁ, ସିଏ ସେଠୁ ମୋତେ କେତେଟା ମୋ ମୋବାଇଲ ଟ୍ୟାଗ୍ କରି ମୋତେ ଧରି କେତେଟା ଟୋକାମାନଙ୍କୁ ଧରି ମୋର ଡକୁମେଣ୍ଟ ସବୁ ଆଉ ସେ ତପସ୍ୱିନୀଙ୍କର ଡକୁମେଣ୍ଟ ସବୁ ମୋଠୁ ଛଡ଼େଇ ନେଇଛି। ଆଉ 20,000 ଟଙ୍କା ବି ମୋ ପର୍ସରେ ଥିଲା, ତାକୁ ଛଡ଼େଇ ନେଇକି ଧମକ ଚମକ ଦେଇଛି। କହିଛି, ଯେତେ ଶୀଘ୍ର ତୁ ଆସିକି ସମାଧାନ କିଛି କର, ନହେଲେ ମର୍ଡ଼ର କରିଦେବି, ଆଉ 10 ଲକ୍ଷ ଟଙ୍କା ନ ଦେବୁ ତୋ ପୋଲିସ ଏସ୍ଆଇଙ୍କୁ ମର୍ଡ଼ର କରିବି। ଆଉ ମୁଁ ଏଠି ସାମ୍ବାଦିକ ବୋଲି ତୁମେ ଭାବନା, ମୁଁ ଟିକେ ମୋର ଏସ୍ପି ହାତରେ ଅଛି, ମୋର ଏମ୍ଏଲ୍ଏ ହାତରେ ଅଛି। ଆଉ ତୁମେ ମୋତେ ଏମିତି ପବ୍ଲିକରେ କରିଛ ମାନେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଦେଖନ୍ତୁ ଆଜ୍ଞା, ଗତ 3 ତାରିଖ ଦିନ ଯେତେବେଳେ ତପସ୍ୱିନୀ ମହାପାତ୍ର ଜାମିନରୁ ବାହାରିଲେ, ଜାମିନରୁ ବାହାରିବା ପୂର୍ବରୁ ତାଙ୍କ ଭଉଣୀ ଏବଂ ତାଙ୍କ ଭାଇମାନେ ମିଛ ପ୍ରଲୋଭନ ଦେଖେଇ ବିଭିନ୍ନ ମନ ମୁତାବକ କଥା ମଧ୍ୟ କହିଥିଲେ ଏବଂ କହିଥିଲେ, ତୁ ଆମକୁ ବାହାର କରିଦେ, ବାହାର କଲେ ତୋତେ ଜୀବନ ସାରା ଆମେ ତୋକୁ ଭଲ ରଖିବୁ, ଏକ ଫ୍ରେଣ୍ଡ ହେଇକି ତୁ ରହିବୁ। ତପସ୍ୱିନୀ ମହାପାତ୍ର ହେଉଛନ୍ତି ଝିଅ, ପୁଅ ନୁହଁ। ସମ୍ପୂର୍ଣ୍ଣ ସେ ହେଉଛନ୍ତି ଝିଅ, ଯାହାର ତାଙ୍କର ପ୍ରମାଣ ମେଡ଼ିକାଲ ରିପୋର୍ଟ ବାହାରିଲା। ଏନେଇ ସେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ମାରିଦେବା ପାଇଁ। ମୋତେ ଧମକ ଦେଇଛନ୍ତି। ଧମକ ଦେବା ସହିତ ମୋତେ ପଇସା ନେଇକି ଲୁଟିଛନ୍ତି। ତା ସହିତ ଲୁଟିବା ସହିତ କହିଥିଲେ, ତୁ ଯଦି ଏକଥା କାହାକୁ କହିବୁ ମୋ ଚାକିରି ଚାଲିଯିବ। ମୁଁ ଝିଅ ପିଲା, ମୁଁ ଝିଅରୁ ଚାକିରି ପାଇ, ତେଣୁ ମୁଁ ପୁଅ ହେବା ପାଇଁ ଚାହୁଁଛି। ମୋ ପୁଅ ହେଇଗଲା ପରେ ଯେଉଁ କଥା। ତେଣୁ ମୁଁ ବାରମ୍ବାର କହିଲା ପରେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ମୁଁ ଆଇନର ଆଶ୍ରୟ ନେଇଥିଲି।
ଏ ବିଷୟରେ ଆମ ପ୍ରତିନିଧି ବାରମ୍ବାର ଲିପିକା ରାଉତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଉନଥିବା ସୂଚନା ରହିଛି। ଏବେ କେବଳ ଦେଖିବାକୁ ବାକି ରହିଲା ଏକଥାର ସତ୍ୟାସତ୍ୟ କ'ଣ ଏବଂ କାହାକୁ ସଠିକ୍ ନ୍ୟାୟ ମିଳୁଛି। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।